ହାଇ ଫ୍ରେଣ୍ଡସ୍, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଓଡ଼ିଶା ପୋଷ୍ଟାଲ ସର୍କଲ ତରଫରୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ, ଯାହାକି ଏଠି Government of India through Odisha Postal Circle, ଏଠି ଭେରିୟସ୍ ଟାଇପ୍ ଅଫ୍ ଭ୍ୟାକେନ୍ସି ଆସିଛି ଓଡ଼ିଶା ପାଇଁ। ଦେଖନ୍ତୁ, what is news ଇଭେଣ୍ଟସରେ ମେନସନ୍ କରିଛି, ଗୋଟେ ସ୍କ୍ରୋଲିଂ ଯାଉଛି ଉପରକୁ, Recruitment of cadre postal assistant, sorting assistant, postman, MTS, ଏଇସବୁ ପଦବୀ ବାହାରିଛି। ତ କେମିତି ଆପଣ ଆପ୍ଲାଏ କରିବେ, ଡିଟେଲ୍ସ କ'ଣ ରହିବ, ସବୁ ଫୁଲ୍ ଆପଣଙ୍କୁ କହିବି। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ଏପର୍ଯ୍ୟନ୍ତ, ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନେକ୍ସଟ ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ହିଁ ପହଞ୍ଚିବ। ଷ୍ଟାର୍ଟିଂ କରିବା ତା ପୂର୍ବରୁ ଯେଉଁମାନେ ଓଡ଼ିଶାର ଯେକୌଣସି ଏକ୍ଜାମ୍, ଯେମିତିକି OAS ବା ASO, ଆପଣଙ୍କର OSSS ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣମାନେ ଜଏନ୍ କରିପାରିବେ। ଦେଖନ୍ତୁ, ଆମର ଏଠି ମିଶନ ASO ନାଁରେ ବ୍ୟାଚ୍ କୋର୍ସ ଷ୍ଟାର୍ଟ ହେଇଛି, 10 ନଭେମ୍ବରରୁ ଷ୍ଟାର୍ଟ ହେଉଛି। 3 ମାସିଆ କୋର୍ସ, ଆପଣ ଜଏନ୍ କରି କ୍ଲାସ୍ କରିପାରିବେ। ଟୋଟାଲ୍ ସିଲାବସ୍ କଭର ହେଉଛି ଏଠି 3 ମାସ ଭିତରେ। ଏବଂ ତା ସହିତ ଏଠି ଆମର OAS mens ପାଇଁ ମଧ୍ୟ ଆନ୍ସର ରାଇଟିଂ ବ୍ୟାଚ୍ ଷ୍ଟାର୍ଟ ହୋଇଯାଇଛି 29 ଅକ୍ଟୋବରରୁ। ଏବଂ ଏଠି ଉଦ୍ୟମ OSSS ପାଇଁ, ARI ଅମିନ ପାଇଁ ମଧ୍ୟ ବ୍ୟାଚ୍ କୋର୍ସ ଆମର କଣ୍ଟିନ୍ୟୁ କରୁଛି। ବ୍ୟାଚ୍ ନମ୍ବର 3 ଷ୍ଟାର୍ଟ ହେଉଛି, ଯାହାକି 3 ନଭେମ୍ବରରୁ ଷ୍ଟାର୍ଟ ହୋଇଛି। ତ ଆପଣ ଏସବୁ କ୍ଲାସ୍ କରିପାରିବେ, କେବଳ ଥରେ ଜଏନ୍ କରି ଆପଣଙ୍କୁ ପଡ଼ିବ। ଆପଣ ଆଇଦର ASO ପାଇଁ କ୍ଲାସ୍ କରନ୍ତୁ, ନାହିଁ ତ OSSS ପାଇଁ କ୍ଲାସ୍ କରନ୍ତୁ, ବୋଥ୍ କରନ୍ତୁ, ଚଳିବ। ଆପଣ କେବଳ 3 ମାସ ବା 6 ମାସ ଜଏନ୍ କରିବେ। ଏଠି ସବୁ ଆମାଉଣ୍ଟ ମେନସନ୍ କରିଛି ଆପଣଙ୍କର। ଏଠି 3 ମାସକୁ ଅଛି 4000, 6 ମାସକୁ 7200, 12 ମାସକୁ 8400। ଇଏ ସବୁ ପିଲାମାନେ 10% ଅଫ୍ ହେଇଯିବ। ଏ ରେଫରାଲ କୋଡ଼୍ ଆପଣ ଜଏନିଂ ଟାଇମ୍ରେ ୟୁଜ୍ କରିବେ, BWRLIV, ସବୁ ଲେଖିବେ କ୍ୟାପିଟାଲ, ସ୍ପେସ୍ ରଖିବେନି। ଆକୁ ୟୁଜ୍ କଲା ପରେ 3 ମାସକୁ 3600 ହେଇଯିବ, 6 ମାସକୁ 4000, 6480, 12 ମାସକୁ 7920 ଟଙ୍କା ଆସିବ ଆପଣଙ୍କୁ। ପିଲାମାନେ, ଏଇ ଭିଡ଼ିଓ ତଳେ ମୁଁ ଗୋଟେ ଲିଙ୍କ୍ ସେୟାର କରିଦେଇଛି, 10% ଡିସକାଉଣ୍ଟ ଲିଙ୍କ୍, ତାକୁ ଆପଣ କ୍ଲିକ୍ କରି ମଧ୍ୟ ଜଏନ୍ କରିପାରିବେ। ଦେଖନ୍ତୁ, ଏଇଟା ହେଉଛି ଅଫିସିଆଲ ୱେବସାଇଟ୍। ଏଇଠି ମୁଁ କ୍ଲିକ୍ କଲି, ଯେଉଁ ସ୍କ୍ରୋଲିଂ ହେଉଛି, ଏଠି ଇଂଲିଶ ଭର୍ସନରେ କ୍ଲିକ୍ କଲି, ମୋର ଏଇ ପେଜଟା ଓପନ୍ ହେଲା। ଓପନ୍ ହେଲା ପରେ ମେନସନ୍ କଲା, ଦେଖନ୍ତୁ, ଫର୍ the direct recruitment, ଇଏ ହେଉଛି ଡାଇରେକ୍ଟଲି ଆପଣ ରିକ୍ରୁଟମେଣ୍ଟ କରାଯିବ। Direct recruitment of meritorious sports person in cadre postal assistant, sorting assistant, postman, multitasking staff under sports quota. ଯେଉଁମାନେ ସ୍ପୋର୍ଟସ୍ ପର୍ସନାଲିଟିଜ୍, ସେମାନେ ପକାଇ ପାରିବେ। ଯାହାକି ଲାଷ୍ଟ ଡେଟ୍ ହେଉଛି 3/12/2021, ଲାଷ୍ଟ ଡେଟ୍ ଡିସେମ୍ବର 3 ହେଉଛି ଲାଷ୍ଟ ଡେଟ୍। କେବଳ ସ୍ପୋର୍ଟସ୍ ପର୍ସନ୍ ହିଁ ପକାଇ ପାରିବେ, ଯେକୌଣସି ସ୍ପୋର୍ଟସରେ ଆପଣଙ୍କର ଦକ୍ଷତା ଅଛି, ନ୍ୟାସନାଲ୍ ହେଉ ବା ଆପଣଙ୍କର ଷ୍ଟେଟ୍ ୱାଇଜ୍ ହେଉ। ଦେଖନ୍ତୁ, ଏଇସବୁ ମେନସନ୍ କରିଛି, ପୋଷ୍ଟାଲ ଆସିଷ୍ଟାଣ୍ଟ ଏବଂ post office sorting, railway mail service, postman in post office, multitasking staff in railway mail office. ଇଏ ସବୁ ମେନସନ୍ କରିଦେଇଛି। ଆପଣଙ୍କର ସ୍କେଲ୍ ପେ କେତେ ରହିବ? ସ୍କେଲ୍ ପେ ଷ୍ଟାର୍ଟିଂ ରହିବ ଆପଣଙ୍କ ସର୍ଟିଂ ମାନଙ୍କର 20,200, ପୋଷ୍ଟ ମ୍ୟାନ୍ ମାନଙ୍କର ଆପଣ ରହିବ ଏଠି 20,200, ମଲ୍ଟି ଟାସ୍କିଂ ରହିବ ଏଠି 20,200। ଏସବୁ ତିନିଟା ପୋଷ୍ଟର ମେନସନ୍ କରିଦେଇଛି ସାଲାରୀ। ଏଜ୍ କହିଛି ଆପଣଙ୍କୁ 3/12/2021 ସୁଦ୍ଧା କାଉଣ୍ଟ ହେବ। 18ରୁ 27 ବର୍ଷ ଆସିଷ୍ଟାଣ୍ଟ ପାଇଁ ବା ସର୍ଟିଂ ଆସିଷ୍ଟାଣ୍ଟ ପାଇଁ, ପୋଷ୍ଟମ୍ୟାନ୍ ପାଇଁ 18ରୁ 27 ବର୍ଷ ଏବଂ ମଲ୍ଟିଟାସ୍କିଂ ପାଇଁ 18ରୁ 25 ବର୍ଷ। ଇଏ ସବୁ ଆପଣଙ୍କର ଏଠି ଏଜ୍ ମେନସନ୍ କରିଦେଇଛି। ଏସବୁ ଏଜ୍ ମେନସନ୍ କରିଦେଇଛି। 5 ବର୍ଷ ମିଳିବ ଯେଉଁମାନେ ଅଛନ୍ତି upper age limit. Vacancy mention କରିଦେଇଛି ପିଲାମାନେ, ଦେଖନ୍ତୁ, ଡିଭିଜନ ୱାଇଜ୍ ମେନସନ୍ କରିଦେଇଛି। ବ୍ରହ୍ମପୁର ଡିଭିଜନ, ଭଦ୍ରକ, ଭୁବନେଶ୍ୱର ଡିଭିଜନ, ଢେଙ୍କାନାଳ, କଟକ, କେନ୍ଦ୍ରାପଡ଼ା, କୋରାପୁଟ, ଫୁଲବାଣୀ, ସମ୍ବଲପୁର, ପୁରୀ, PST Bhubaneswar, Rourkela, କଟକର ଝାରସୁଗୁଡ଼ା। ମୋଟ ଉପରେ ହେଉଛି ପିଲାମାନେ 14ଟି ପଦବୀ। ପୋଷ୍ଟିଂ ପୋଷ୍ଟାଲ ଆସିଷ୍ଟାଣ୍ଟ ହେଉଛି 14ଟି ପଦବୀ, ସର୍ଟିଂ ଏବଂ ପୋଷ୍ଟମ୍ୟାନ୍ ହେଉଛି ଚାରୋଟି 11ଟି ଏବଂ ମଲ୍ଟିଟାସ୍କିଂ ହେଉଛି ଆପଣଙ୍କ 13ଟି ପଦବୀ। ଟ୍ରେନିଂ ଆପଣ ରହିବ, ଟ୍ରେନିଂ ପରେ ଆପଣଙ୍କୁ ପୋଷ୍ଟିଂ ଦିଆଯିବ। ଏଜୁକେସନାଲ କ୍ୱାଲିଫିକେସନ୍, ଆପଣ 12 ପାସ୍ କରିବା ଦରକାର। କମ୍ପ୍ୟୁଟର ଟ୍ରେନିଂ ସାର୍ଟିଫିକେଟ୍ ଆପଣ ଥିବା ଦରକାର, ଆଟଲିଷ୍ଟ 2 ମାସ ସାର୍ଟିଫିକେଟ୍ ଆପଣ ଯେକୌଣସି 3 ମାସିଆ ହେଉ ବା 6 ମାସିଆ କୋର୍ସ କରିଥିବା ଦରକାର। ସ୍ପୋର୍ଟସ୍ କ୍ୱାଲିଫିକେସନ୍ ପାରା 7ରେ ମେନସନ୍ ହୋଇଛି। ଦେଖିଦେବା କ'ଣ କ'ଣ ରହିଛି ସ୍ପୋର୍ଟସ୍ କ୍ୱାଲିଫିକେସନ୍। ସବୁ +2 ମାଗୁଛି ମିନିମମ୍ କ୍ୱାଲିଫିକେସନ୍ ଏବଂ ଓଡ଼ିଆ ଜାଣିଥିବା ନିହାତି ଦରକାର। ସପ୍ତମ ହେଉ ବା ଦଶମ ଓଡ଼ିଆ ଥିବା ଦରକାର। ଏଠି ଅଛି ସ୍ପୋର୍ଟସ୍ ଇଲିଜିବିଲିଟି କ'ଣ ଦରକାର। Sportsman who have represented state ହଉ ବା କଣ୍ଟ୍ରି ହଉ, ନ୍ୟାସନାଲ୍ ହଉ ବା ଇଣ୍ଟରନ୍ୟାସନାଲ୍ ହଉ, କରିତେ ଦରକାର। ଏଠି sports man who have represent university sports ମଧ୍ୟ ବା ଇଣ୍ଟର ୟୁନିଭର୍ସିଟି ଟୁର୍ଣ୍ଣାମେଣ୍ଟରେ ମଧ୍ୟ ଆପଣ ଦକ୍ଷତା ଥିବା ଦରକାର। ଏଠି ସ୍କୁଲ ଲେଭେଲ୍ ହେଉ ବା ନ୍ୟାସନାଲ୍ ଲେଭେଲ୍ ହେଉ, ଆପଣ ତାକୁ ବି ପକାଇଥିବା ଦରକାର। ଏବଂ sports person who have additional award, national award in physical efficiency under National Physical Efficiency Drive। ଏଠି ମେନସନ୍ କରିଦେଇଛି କେଉଁ କେଉଁ ସ୍ପୋର୍ଟସ୍ ଆପଣ ପକାଇ ପାରିବେ। ଇଏ ଯେଉଁ ସବୁ ପୋଷ୍ଟ ସ୍ପୋର୍ଟସ୍ ମେନସନ୍ କରିଛି, ସେଇ ସ୍ପୋର୍ଟସ୍ ଉପରେ ଆପଣ ଥିବା ଦକ୍ଷତା ଦରକାର। ଦେନ୍ ଆପଣ ଆପ୍ଲାଏ କରିପାରିବେ। National level, school level, inter college level, university level, state level, ଯେକୌଣସି ସ୍ପୋର୍ଟସ୍ ଯଦି ଆପଣ କିଛି ସାର୍ଟିଫିକେଟ୍ ପାଇଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଇଏ ସବୁ ମେନସନ୍ କରିଦେଇ certificate: international, national, inter university tournament, national sports game, school physical efficiency drive, ଏଇସବୁ ଆପଣ ଦରକାର ସାର୍ଟିଫିକେଟ୍, ଦେନ୍ ଆପ୍ଲାଏ କରିପାରିବେ। ସିଲେକ୍ସନ୍ କରାଯିବ ଏଜୁକେସନାଲ୍ ଏବଂ ସ୍ପୋର୍ଟସ୍ କ୍ୱାଲିଫିକେସନ୍ ଅନୁସାରେ। Selected appointment based instruction content department personnel training। କୌଣସି ରିଟିନ୍ ଟେଷ୍ଟ କରାଯିବ ନାହିଁ। Candidate who have represent country international ଏବଂ ନ୍ୟାସନାଲ୍, ଆପଣଙ୍କୁ ଫାଷ୍ଟ ହେଉଛି ଫାଷ୍ଟ ପ୍ରିଫରେନ୍ସ ଦିଆଯିବ ସେଇ ପିଲାମାନଙ୍କୁ ଯେଉଁ ପିଲାମାନଙ୍କ ଦକ୍ଷତା ଇଣ୍ଟରନ୍ୟାସନାଲ୍ ଅଛି। ସେକେଣ୍ଡ ହେଉଛି ଆପଣଙ୍କୁ ଦିଆଯିବ ନ୍ୟାସନାଲ୍ ଲେଭେଲ୍, ଥାର୍ଡ଼ ଦିଆଯିବ university level, fourth national sports games for school level ଏବଂ ଫିଫ୍ଥ ଦିଆଯିବ ଆପଣଙ୍କୁ ଏଠି ଯାହାର ସାର୍ଟିଫିକେଟ୍ ଅଛି national physical efficiency drive ଏବଂ ସିକ୍ସ ଦିଆଯିବ ସେଇମାନଙ୍କୁ candidate who have represented state, union territory, university, school teams level। ଇଏ ସବୁ ମେନସନ୍ କଲା ପ୍ରିଫରେନ୍ସ କାହାକୁ ଆଗ ମିଳିବ, କାହାକୁ ସେକେଣ୍ଡ, କାହାକୁ ଥାର୍ଡ଼, କାହାକୁ ଫୋର୍ଥ ମିଳିବ। ଇଏ ସବୁ ପିଲାମାନେ ଦେଇଦେଇଛି, ମେନସନ୍ କରିଦେଇଛି। ଆପଣଙ୍କୁ ଏଇ PDF download କରିବାକୁ ପଡ଼ିବ। ମୁଁ ଏଇ ଭିଡ଼ିଓ ତଳେ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଲିଙ୍କ୍ ଦେଇଦେବି, ତାକୁ ଆପଣ କ୍ଲିକ୍ କରି ଡାଉନଲୋଡ଼ କରିନେବେ। ପେମେଣ୍ଟ ଫି ମେନସନ୍ କରିଛି, 100 ଟଙ୍କା ଆପଣଙ୍କୁ କାଟିବାକୁ ପଡ଼ିବ। Odisha Postal Circle using challan form, e payment କରିପାରିବେ ୟୁଜିଂ ଚାଲାଣ ଫର୍ମ। ଲାଷ୍ଟ ଡେଟ୍ ହେଉଛି 30/12/2021। ଆପଣ ଏଇ ଆଡ୍ରେସ୍ରେ ପକାଇବେ, ସେଠି ମେନସନ୍ କରିଦେଇଛି address। Last date received application, O/O Chief Post Master General, Odisha Postal Circle, PIN 751001। ଏଇ ଆଡ୍ରେସ୍ ମାଧ୍ୟମରେ ଆପଣଙ୍କୁ ଇ ପେମେଣ୍ଟ ଚାଲାଣ କରିବେ। ସବୁ ଆପ୍ଲିକେସନ୍ ଯାହା ଯାହା ଡକୁମେଣ୍ଟ ସବୁ ଆପ୍ଲାଏ କରିବେ, ଆପ୍ଲାଏ କଲେ ସେଇ ଆଡ୍ରେସ୍ ମାଧ୍ୟମରେ ପଠାଇବାକୁ ପଡ଼ିବ। ଆପ୍ଲିକେସନ୍ ଉପରେ ଲେଖିବେ, ଯେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିବେ ସେଇ ଲଫାଫା ଉପରେ ଲେଖିବେ ଏବଂ ଆପ୍ଲିକେସନ୍ ଫର୍ମ ଉପରେ ମଧ୍ୟ ଲେଖିବେ। ଆପଣ ଡାଉନଲୋଡ଼ କରିପାରିବେ odishapostal.gov.in ବା www.odishapost.gov. ଏଇଥିରୁ ଆପଣ ଡାଉନଲୋଡ଼ କରିପାରିବେ ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଦେନ୍ ତାକୁ ଫିଲ୍ଅପ୍ କରିବେ, ସବୁ ଡକୁମେଣ୍ଟ ଯାହା ବି ଅଛି ଆଟାଚ୍ କରିବେ ସ୍ପୋର୍ଟସ୍ ସାର୍ଟିଫିକେଟ୍ ସହ। ଦେନ୍ ଚାଲାଣ ମଧ୍ୟ, ଇ ଚାଲାଣ ମଧ୍ୟ ଆପଣ ପ୍ରିଣ୍ଟ କରି ତାକୁ ଆଟାଚ୍ କରିବେ। ଆଟାଚ୍ କରି ଆପଣ ପୋଷ୍ଟାଲ ମାଧ୍ୟମରେ ସେଣ୍ଡ କରିଦେବେ ସେଇ ଆଡ୍ରେସ୍ ମାଧ୍ୟମରେ। ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ। ଏମିତିଆ ଫର୍ମ ବି ଆପଣ ପ୍ରିଣ୍ଟ କରିପାରିବେ, ନାହିଁ ତ ଏଇ PDFରୁ ଆପଣ ଡାଉନଲୋଡ଼ ମଧ୍ୟ କରିପାରିବେ।